ମାଛ ଉଠି ପଳଉଛି ରେ। ଏ ହେ, ଜାଲଟା ଚିରିଗଲା ରେ। ଆଉ ମାଛ ତ ସବୁ ପଳେଇବେ, ଆଉ କ'ଣ ଆଉ। ନମସ୍ତେ, ଜୟ ଜଗନ୍ନାଥ। ଗାଉଁଲି ଟୋକା ବିଜୁ ଚ୍ୟାନେଲ୍ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ମାନେ ଇଚ୍ଛା ହେଲା ମାଛ ଟିକେ ଖାଇବା ପାଇଁ। ତ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ଯନ୍ତ୍ର ଥାଉ କି ନଥାଉ। ଆମ ପାଖରେ ଆଜି ମଶାରୀ ଅଛି, ତ ଆମେ ସେ ମଶାରୀରେ ଆଜି ହିଁ ମାଛ ମାରିବୁ। ଟାଉନରେ ମାନେ ସବୁ ଜିନିଷଟା ସାଙ୍ଗେ ସାଙ୍ଗେ ମିଳିଯାଏ, ବାକି ଗାଁରେ ମିଳିପାରେନି। ଇଚ୍ଛା ହେଲା ତ ଆମେ ଭାବିଲୁ କ'ଣ କେମିତି ମାଛ ଆଜି ମାରିପାରିବା। ତ ମାନେ ଗୋଟେ ମଶାରୀ ନେଇକି ଆସିଛୁ, ସେ ମଶାରୀରେ ଆଜି ମାଛ ମାରିବୁ ଆମେ। ଆଉ ସେଇଟା ମାରି ସାରିଲା ପରେ ଆଜି ଭୋଜି କରିବୁ ଆମେ। ମୁଁ ତ ଟିକେ ମାଛ ଟିକେ ଖାଇନି, ମାଛର ଝୋଳଟା ମୋତେ ଭଲ ଲାଗେ। ଆଉ ଆଜି ସେମାନଙ୍କ ମାନେ ସାଙ୍ଗରେ ଆସିଛି ମୁଁ ମାଛ ମାରିବା ପାଇଁ। ଆଉ ଆଜି ଭୋଜିଟେ ହେବ, ଆଉ ଭଲ ଭୋଜି ଗୋଟେ। ଆଉ ସେଟା ହବ ହେଡ଼େ।
ଏଇ ଅଛି ତଳକୁ ଲାଗିକି ରହୁନାହାନ୍ତି।
ଚିରିଯିବନି ତ? ଆଉ ସେ ମଶାରୀରେ କ'ଣ ପଡ଼ିବ ତାର କିଛି ଠିକଣା ନାହିଁ। ମାଛ, କଙ୍କଡ଼ା, ସାପ ବି ପଡ଼ିପାରେ। ରାତିରେ ଟିକେ ଭଲସେ ଦେଖାଯାଉନଥିବ। 5-10 ମିନିଟରେ ଟିକେ। ଏଇଟା ବି ମାଛ ଉଠି ପଳଉଛି ରେ, ଏଇ ମାଛ ଉଠି ପଳଉଛି। ଆମେ ପାଖାପାଖି ଅଧା ଘଣ୍ଟା ହିଁ ବସେଇଥିଲୁ। ଏଥିରେ କଙ୍କଡ଼ା। କଣ୍ଟିଆ ବି ନା। ଆମେ ଏବେ ସେ ମଶାରୀଟାକୁ ଟିକେ ଟାଙ୍ଗି ଦେଇଛୁ। ପାଖାପାଖି ଘଣ୍ଟେ ଖଣ୍ଡେ ୱେଟ୍ କରିବୁ। ଆଉ ଘଣ୍ଟେ ପରେ କେତେ ମାଛ ପଡ଼ିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଦୁଇଟା ଜାଗାରେ ମାନେ ମଶାରୀ ଟାଙ୍ଗିଛୁ, ମାନେ ଅଧିକା ମାଛ ପଡ଼ିବେ ବୋଲି। ଏଠି କମ୍ ପାଣି ଆସୁଛି, କମ୍ ପାଣିରେ ବି ବହୁତ ବଢ଼ିଆ ମାଛ ପଡ଼ିଛନ୍। ଏଟା କଣ୍ଟିଆ, କାଠୁଆ। ନାଇଁ।
ବାହାରି ବି ପଡ଼ିଛି।
ବାହାରିବି। ଆରେ ଭଲ ଭୋଜି ହେବ ଆଉ।
ଖାଲି କାଠୁଆ ବାହାରି ଖାଲି।
ଏକ ନମ୍ବର।
ଚେଙ୍ଗ ମାଛ।
ମୋର ଗୋଟେ ଜୁଲୁ ବୋଲି ପୁତୁରାଟେ ଅଛି, ତାର ଭଗବାନ ତାକୁ ଏମିତି ଗୋଟେ ହାତ ଦେଇଛନ୍ତି, ତା ହାତ ବେଙ୍ଗ ଯଦି ବି ସେ ଧରିଦେବ, ସେ ବେଙ୍ଗଟା ମାଛ ହେଇଯାଏ। ସେଥିଲାଗି ମୁଁ ତାକୁ ଡାକି ଆଣିଛି, ସେ ଆସିଲା ମାନେ ମାଛ ବହୁତ ପଡ଼ିବ ବୋଲି। ଏ ହେ, ଜାଲଟା ଚିରିଗଲା ରେ। ଆଉ ମାଛ ତ ସବୁ ପଳେଇବେ, ଆଉ କ'ଣ ଆଉ। ଆରେ ନୂଆ ମଶାରୀଟା ଚିରିଗଲା ଯା। ସେ କହୁଥିଲା।
ପଡୁଥିବ ହେଲେ ଭାଗିଥିବ ପୁଣି ପୁରା ହେତା ହେଲା।
କଙ୍କଡ଼ାଟେ ବି ଅଛି। ଏଇଟା କ'ଣ? ବାଉଁରି।
ବାହାରି।
ପାଣି ଅଧିକା ହେବାରୁ ଆମର ଟିକେ ଜାଲ ବି ଚିରିଗଲା। ଆମେ ପାଖାପାଖି 1.5 କେଜି ମାଛ ପାଇଯାଇଛୁ। ଆଉ ଏଇ ରାତିର ଭିଡ଼ିଓ, ମାଛ ମରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ।